ସମସ୍ତଙ୍କୁ ନିତ୍ୟା ଟିଚିଂ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀର ଜୀବବିଜ୍ଞାନର ଶ୍ୱସନ ପାଠର ବସ୍ତୁନିଷ୍ଠ ପ୍ରଶ୍ନ ଆଲୋଚନା କରିବା। ଶ୍ୱାସନଳୀର ଆରମ୍ଭରେ କେଉଁଟି ଥାଏ? ଅପସନ୍ ଅଛି ସ୍ୱରପେଟିକା, ଗ୍ଲଟିସ୍, ଷ୍ଟର୍ନମ୍ ଓ ଏଥିମଧ୍ୟରୁ କେଉଁଟି ନୁହେଁ। ଉତ୍ତର କ'ଣ ହେବ? ସ୍ୱରପେଟିକା। ଶ୍ୱାସନଳୀର ଆରମ୍ଭରେ ସ୍ୱରପେଟିକା ଥାଏ। ତାପରେ ଦେଖିବା ତା ପରବର୍ତ୍ତୀ ପ୍ରଶ୍ନ। ଟନସିଲ୍ ଏକ କେଉଁ ପ୍ରକାର ଅଙ୍ଗ? ପ୍ରଜନନ, ଚାଲକ, ସ୍ନାୟବିକ, ଲସିକାଭ। ଉତ୍ତର କ'ଣ ହେବ? ଲସିକାଭ। ଟନସିଲ୍ ଏକ ଲସିକାଭ ପ୍ରକାର ଅଙ୍ଗ। ଗୋଟିଏ ଏଟିପି ଅଣୁ ଭାଙ୍ଗି ଏଡିପି ଓ ପିଆଇରେ ପରିଣତ ହେଲେ କେତେ ଜୁଲ୍ ଶକ୍ତି ନିର୍ଗତ ହୁଏ? 29.5, 30, 30.5, 2। ଆନ୍ସର୍ ହେଉଛି 30.5 କିଲୋଜୁଲ୍ ଶକ୍ତି ନିର୍ଗତ ହୋଇଥାଏ। ଅସରପା କାହା ଦ୍ୱାରା ଶ୍ୱାସକ୍ରିୟା କରେ? ସିଟା, ନାସାଗ୍ରସନୀ, ଚର୍ମ, ଶ୍ୱାସରନ୍ଧ୍ର। ଅସରପା ଶ୍ୱାସରନ୍ଧ୍ର ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଏ। ଆଲୋକ ସଂଶ୍ଳେଷଣ ସମୟରେ ବୃକ୍ଷ କେଉଁ ଗ୍ୟାସ୍ ଗ୍ରହଣ କରେ? କ୍ଲୋରିନ୍, ଅଙ୍ଗାରକାମ୍ଳ, ନାଇଟ୍ରୋଜେନ୍, ଅମ୍ଳଜାନ। ଉତ୍ତର ହେଉଛି ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରିଥାଏ ଆଲୋକ ସଂଶ୍ଳେଷଣ ସମୟରେ। ଗ୍ଲୁକୋଜ୍ ଭାଙ୍ଗି କେତେ ଅଙ୍ଗାରକ ବିଶିଷ୍ଟ ଦୁଇଟି ପାଇରୁଭିକ୍ ଅମ୍ଳ ଅଣୁରେ ପରିଣତ ହୁଏ? ଉତ୍ତର ହେଉଛି ତିନୋଟି ପାଇରୁଭିକ୍ ଅମ୍ଳ ଅଣୁରେ ପରିଣତ ହୋଇଥାଏ। ପତ୍ରରେ କେଉଁ ବାଟ ଦେଇ ଉଦ୍ଭିଦରେ ଗ୍ୟାସ୍ ବିନିମୟ ହୋଇଥାଏ? ଅପସନ୍ ଅଛି ଷ୍ଟୋମାଟା, ମାଇଟୋକଣ୍ଡ୍ରିଆ, କ୍ଲୋରୋଫିଲ୍, ଶିରା। ପତ୍ରର ଷ୍ଟୋମାଟା ମଧ୍ୟ ଦେଇ ଉଦ୍ଭିଦରେ ଗ୍ୟାସ୍ ବିନିମୟ ହୋଇଥାଏ। ଇଷ୍ଟରେ କେଉଁ କିଣ୍ୱନ ହୁଏ? ଜୀବସାର, ଧାତୁସାର, ସ୍ନେହସାର, ସୁରାସାର। ଇଷ୍ଟରେ ସୁରାସାର କିଣ୍ୱନ ହୋଇଥାଏ। ସୁସ୍ଥ ବ୍ୟକ୍ତିର ପ୍ରଶ୍ୱାସ ଓ ନିଶ୍ୱାସର ହାର ମିନିଟରେ ପ୍ରାୟ କେତେ ଥର ହୋଇଥାଏ? ସୁସ୍ଥ ବ୍ୟକ୍ତିର ପ୍ରଶ୍ୱାସ ଓ ନିଶ୍ୱାସ ହାର ମିନିଟରେ 15ରୁ 20 ଥର ହୋଇଥାଏ। ଗ୍ଲାଇକୋଲିସିସ୍ ଜୀବକୋଷର କେଉଁଠାରେ ସଂଗଠିତ ହୋଇଥାଏ? ନ୍ୟଷ୍ଟି, କୋଷଜୀବକ, ମାଇଟୋକଣ୍ଡ୍ରିଆ, ରାଇବୋଜୋମ୍। ତ ଗ୍ଲାଇକୋଲିସିସ୍ ଜୀବକୋଷର କୋଷ ଜୀବକଠାରେ ସଂଗଠିତ ହୋଇଥାଏ। ଗୋଟିଏ ଲାକ୍ଟିକ୍ ଅମ୍ଳ ଅଣୁରେ କେତୋଟି ଅଙ୍ଗାରକ ପରମାଣୁ ରହିଥାଏ? 2, 6, 4, 3। ଉତ୍ତର ହେଉଛି ତିନୋଟି ରହିଥାଏ। ଶ୍ୱାସନଳୀର ଦ୍ୱାର ଖାଇବା ସମୟରେ କାହା ଦ୍ୱାରା ବନ୍ଦ ରହେ? ମଧ୍ୟଛନ୍ଦି, ଷ୍ଟର୍ନମ୍, ସ୍ୱରପେଟିକା, ଅଧିଜିହ୍ୱା। ଉତ୍ତର ହେଉଛି ଅଧିଜିହ୍ୱା। ଫଳରସ ବା ଚିନି ଦ୍ରବଣରେ ଇଷ୍ଟ ପାଉଡର ମିଶାଇଲେ କେଉଁ ଗ୍ୟାସ୍ ନିର୍ଗତ ହୋଇଥାଏ? ହାଇଡ୍ରୋଜେନ୍, ଅକ୍ସିଜେନ୍, ଅଙ୍ଗାରକାମ୍ଳ, ନାଇଟ୍ରୋଜେନ୍। କେଉଁ ଗ୍ୟାସ୍ ହେବ ନା ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗତ ହୋଇଥାଏ। ଉଦ୍ଭିଦର ଶ୍ୱାସକ୍ରିୟାରେ କେଉଁ ଗ୍ୟାସ୍ ଉତ୍ପନ୍ନ ହୋଇଥାଏ? ଉଦ୍ଭିଦର ଶ୍ୱାସକ୍ରିୟାରେ କେଉଁ ଗ୍ୟାସ୍ ହେବ ନା ଅଙ୍ଗାରକାମ୍ଳ ଗ୍ୟାସ୍ ଉତ୍ପନ୍ନ ହୋଇଥାଏ। ବ୍ରୋନକସ୍ ଅନେକ ଶାଖା ପ୍ରଶାଖାରେ ବିଭକ୍ତ ହୋଇ କେଉଁଟି ସୃଷ୍ଟି କରିଥାଏ? ଗ୍ରସନୀ, ମଧ୍ୟଚ୍ଛଦା, ଶ୍ୱାସନଳିକା, କପାଟିକା। ଉତ୍ତର ହେବ ଶ୍ୱାସନଳିକା। ନାକପୁଡ଼ା ଦୁଇଟି ଅଗ୍ର କାହା ଦ୍ୱାରା ଗଠିତ ହୋଇଥାଏ? ଅସ୍ଥିମଜ୍ଜା, କପାଟିକା, ମଜ୍ଜା, ଉପାସ୍ଥି।
ଉତ୍ତର ହେବ ଉପାସ୍ଥି ଦ୍ୱାରା ଗଠିତ ହୋଇଥାଏ। ବେଙ୍ଗ ଲାର୍ଭା ଅବସ୍ଥାରେ କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଫୁସଫୁସ, ନାସାଗ୍ରସନୀ, ଚର୍ମ, ଗାଲି। ଗାଲି ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ହାଇଡ୍ରା କେଉଁ ପ୍ରକ୍ରିୟାରେ ଶ୍ୱାସକ୍ରିୟା କରିଥାନ୍ତି? ଜାରଣ, ବିଜାରଣ, ବିସରଣ ଓ ପରାସରଣ। କେଉଁଟା ହେବ ନା ବିସରଣ ପ୍ରକ୍ରିୟାରେ ଶ୍ୱାସକ୍ରିୟା କରିଥାଏ। ଜୀବକୋଷର ଶକ୍ତି କେନ୍ଦ୍ର କେଉଁଟା? ରାଇବୋଜୋମ, ଗୁଣସୂତ୍ର, ମାଇଟୋକଣ୍ଡ୍ରିଆ, ନ୍ୟଷ୍ଟି। ଉତ୍ତର ହେବ ମାଇଟୋକଣ୍ଡ୍ରିଆ। ଏହାକୁ କୋଷର ଶକ୍ତି କେନ୍ଦ୍ର କୁହାଯାଏ। ଶୀତ ସୁପ୍ତି ବେଳେ କିଏ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ? ମାଛ, ସାପ, ତିମି, ବେଙ୍ଗ। କିଏ ହେବ? ବେଙ୍ଗ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ଭୋକଲ କର୍ଡର କମ୍ପନରେ କ'ଣ ସୃଷ୍ଟି ହୋଇଥାଏ? ଭୋକଲ କର୍ଡର କମ୍ପନରେ ଧ୍ୱନି ସୃଷ୍ଟି ହୋଇଥାଏ। ଇଷ୍ଟରେ କିଣ୍ୱନ ପ୍ରକ୍ରିୟାରେ ଅଙ୍ଗାରକାମ୍ଳ ସହ ଆଉ କ'ଣ ଜାତ ହୋଇଥାଏ? ଇଷ୍ଟରେ କିଣ୍ୱନ ପ୍ରକ୍ରିୟାରେ ଅଙ୍ଗାରକାମ୍ଳ ସହ ଇଥାନଲ ଜାତ ହୋଇଥାଏ। କ୍ରେବସ୍ ଚକ୍ର କେଉଁଠାରେ ସଂଘଟିତ ହୁଏ? କୋଷ ଜୀବକ, ମାଇଟୋକଣ୍ଡ୍ରିଆ, ନ୍ୟଷ୍ଟି, ରାଇବୋଜୋମ। ଉତ୍ତର ହେବ ମାଇଟୋକଣ୍ଡ୍ରିଆଠାରେ ସଂଘଟିତ ହୋଇଥାଏ। ଗ୍ରସନୀର ପଛ କାନ୍ଥରେ ଏକ ଯୋଡ଼ା କ'ଣ ରହିଥାଏ? ସ୍ୱରତନ୍ତୁ, ଗ୍ଲଟିସ୍, ଗଲେଟ୍ ଓ ଟନସିଲ୍। ଉତ୍ତର ହେବ ଟନସିଲ୍ ଏକ ଯୋଡ଼ା ରହିଥାଏ। ବକ୍ଷଗହ୍ୱର ଆଗପଟେ କାହା ଦ୍ୱାରା ଗଠିତ? ପଞ୍ଜରା ହାଡ଼, ଷ୍ଟର୍ନମ୍, ମେରୁଦଣ୍ଡ, ମଧ୍ୟଚ୍ଛଦା। ଉତ୍ତର ହେବ ଷ୍ଟର୍ନମ୍। ମାଛ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ମାଛ ନା ଗାଲି ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ତ ଆଜି ଆମେ ଶ୍ୱସନ ପାଠରୁ କେତେ ଗୁଡ଼ିଏ ବସ୍ତୁନିଷ୍ଠ ପ୍ରଶ୍ନ ଉତ୍ତର ଜାଣିପାରିଲେ। ଧନ୍ୟବାଦ।